ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ପଞ୍ଚୁପଲ୍ଲୀ ଗାଁ ନିକଟରେ ବୁଲୁଛି ବାଘ। ଗାଁ ନିକଟ ବୈତରଣୀ ନଦୀ କୂଳରେ ଥିବା ଚାଷ ଜମିରେ ବାଘ ଚାଲି ଯାଉଥିବା ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ଗତକାଲି ଏହି ଭିଡିଓଟି ଆନନ୍ଦପୁର ଅଞ୍ଚଳରେ ବେଶ୍ ଭାଇରାଲ ହେବାରେ ଲାଗିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଆଜି ଗାଁ ନିକଟରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା, ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ବାଘ ବୁଲୁଥିବା ନେଇ ଯେଉଁ ଭିଡିଓ ଭାଇରାଲ ହେଇଥିଲା, ପଛରେ କ'ଣ ସତ୍ୟାସତ୍ୟ ରହିଛି?
ହଁ ଗାୟତ୍ରୀ, ଗତକାଲି ଅପରାହ୍ନରେ ଆମର ଯୋଉ ଘସିପୁରା ଥାନା ଅଛି, ତା ନିକଟରେ ପଞ୍ଚୁପୁଲି ବୋଲି ଗୋଟେ ଗାଁ ଅଛି ବୈତରଣୀ ନଦୀ କୂଳରେ, ସେଠି ଗୋଟେ 12 ସେକେଣ୍ଡର ଗୋଟେ ଭିଜୁଆଲ ଭାଇରାଲ ହେଇଥିଲା। ଯୋଉ ଭିଡିଓରେ ଦେଖାଯାଉଛି ଗୋଟେ ଚାଷ ଜମିରେ ଗୋଟେ କଲରା ପତ୍ରିଆ ବାଘ ଯୋଉଟା କି ଚାଲି ଚାଲି ଯାଉଛି। ତାପରେ ସାଙ୍ଗେ ସାଙ୍ଗେ ଯେତେବେଳେ ଖବର ପାଇଥିଲେ ବନ ବିଭାଗ, ବନ ବିଭାଗ ତରଫରୁ ଡେପୁଟି ରେଞ୍ଜର ନବକିଶୋର ନାୟକ ଘଟଣାସ୍ଥଳରେ କାଲି ସନ୍ଧ୍ୟାବେଳେ ପହଞ୍ଚିଥିଲେ ଏବଂ ବିଭିନ୍ନ ଲୋକମାନଙ୍କୁ କଥାବାର୍ତ୍ତା କରିଥିଲେ। କିନ୍ତୁ କାଲି କୌଣସି ତଥ୍ୟ ନ ମିଳିବାରୁ ଆଜି ସକାଳୁ ସକାଳୁ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ସେ ଘଟଣାସ୍ଥଳରେ ସିଏ ଅଛନ୍ତି ଏବଂ ତାଙ୍କ ସହିତ ଫରେଷ୍ଟର ମଧ୍ୟ ଅଛନ୍ତି ଏବଂ ଦେଖୁଛନ୍ତି, ଯେହେତୁ ଯୋଉ ବାଘ ପାଦ ଚିହ୍ନ କୁକୁର ପାଦ ଚିହ୍ନଠୁ ଟିକିଏ ବଡ, ତେଣୁ ସେ ପାଦ ଚିହ୍ନ ମିଳୁଥିବା ଭଳିଆ ଜଣା ପଡୁଛି। ଏବଂ ଯୋଉ ପିଲାଟି ଭିଡିଓ କରିଛି ବର୍ତ୍ତମାନ ତାକୁ ଖୋଜା ଚାଲିଛି, କାରଣ ଭିଡିଓଟାର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। ଏବଂ ୟା ପୂର୍ବରୁ ବି କିଛି ଦିନ ପୂର୍ବରୁ ସେଇ ଜାଗାକୁ ହଦଗଡ଼ରୁ ଅଭୟାରଣ୍ୟ ହାତୀ ଦିଟି ବି ମଧ୍ୟ ପଳେଇ ଆସିଥିଲେ। ତେଣୁ ଅଭୟାରଣ୍ୟ ଏଠୁ ହଦଗଡ଼ 30 କିଲୋମିଟର ଦୂର, କିନ୍ତୁ ନଈ ପାର ହେଇକି କେମିତି ଆସିଛି ବର୍ତ୍ତମାନ ବାଘ, ବର୍ତ୍ତମାନ ସେ ଅଞ୍ଚଳରେ ଗୋଟେ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ହେଇଯାଇଛି। କାରଣ ସେ ପାଖରେ ବି ଗୋଟେ ଛୋଟ ଜଙ୍ଗଲ ବି ଅଛି, କିନ୍ତୁ ବର୍ତ୍ତମାନ ବାଘ ସେଠି ଅଛି କି ଯୋଉ ଅଭୟାରଣ୍ୟକୁ ପଳେଇଛି, ତେଣୁ ସେ ଉପରେ ବର୍ତ୍ତମାନ ସତ୍ୟାସତ୍ୟ ଯାଞ୍ଚ କରୁଛି ରେଞ୍ଜର। ବର୍ତ୍ତମାନ ସେ ଘଟଣାସ୍ଥଳରେ ରହିକି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଲୋକମାନେ ବି ଉତ୍ସୁକତାର ସହ ଦେଖୁଛନ୍ତି ଯେ ସତରେ ବାଘଟେ ପଳେଇ ଆସିଛି କି ନାହିଁ। କାରଣ ୟା ପୂର୍ବରୁ କିଛି ଦିନ ପୂର୍ବରୁ ଘଟଗାଁ ଜଙ୍ଗଲରେ ମଧ୍ୟ ଗୋଟେ ବାଘ, ମହାବଳ ବାଘ ଯୋଉଟା କି ଡିଟେକ୍ଟ କରାଯାଇଥିଲା, ଯୋଉଟା କି ଶିମିଳିପାଳରୁ ଆସିଥିଲା। ତେଣୁ ଏ ଅଞ୍ଚଳରେ ବର୍ତ୍ତମାନ ଯେତେବେଳେ ବାଘ ଖବର ମିଳୁଛି, ତେଣୁ ଏଟା ଗୋଟେ
କିନ୍ତୁ ଦିଲ୍ଲୀପ, ଏଇ ଯୋଉ ଭିଡିଓଟି ଭାଇରାଲ ହେଉଛି, ୟା ପଛରେ ସତ୍ୟ ସତ୍ୟ କ'ଣ ରହିଛି ତାକୁ ତ ଯାଞ୍ଚ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବନ ବିଭାଗର କିଛି ରିଆକ୍ସନ ମିଳୁଛି କି କ'ଣ ପଦକ୍ଷେପ ନେଉଛନ୍ତି? କାରଣ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବେ।
ହଁ, ବର୍ତ୍ତମାନ ବନ ବିଭାଗର ଗୋଟେ ଟିମ୍ ପୁରା ଘଟଣାସ୍ଥଳରେ ପହଞ୍ଚି, ଆମେ ଯାହା ସକାଳୁ ତାଙ୍କୁ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯଦି ଗୋଟେ କଲରା ପତ୍ରିଆ ବାଘ ହେଇଥାଇପାରେ। ଆଉ ବର୍ତ୍ତମାନ ତା ଯୋଉ ପାଦ ଚିହ୍ନ ଶୁଖି ଯାଇଥିବାରୁ ବର୍ତ୍ତମାନ ପାଗ ଚିହ୍ନ ବର୍ତ୍ତମାନ ମାନେ ବାଘ ସତରେ ଆସିଛି କି ଏଇ ଯୋଉ ଭିଡିଓଟି ଅନ୍ୟ କୋଉ ଏରିଆର, ବର୍ତ୍ତମାନ ସେଟା ବି ସତ୍ୟାୟତ ଯାଞ୍ଚ କରାହଉଛି।
କିନ୍ତୁ ଦିଲ୍ଲୀପ, ସ୍ଥାନୀୟ ଅଞ୍ଚଳରେ କେହି ଦେଖିଛନ୍ତି କି ବାଘଟିକୁ? ଆପଣ ଯାହା କହୁଛନ୍ତି କି କଲରା ପତରିଆ ବାଘ, ଲୋକମାନେ ଦେଖିଛନ୍ତି କେବେ?
ନାଇଁ, ଆଗରୁ ତ କେବେ କେହି ଦେଖିନଥିଲେ, କିନ୍ତୁ ଏବେ ଯୋଉ ଭିଡିଓଟି ଅଛି ସେଇ ଗାଁର ଜଣେ ପ୍ରୟାସକାନ୍ତି ପଟ୍ଟନାୟକ ଉଠେଇଛନ୍ତି ବୋଲି ଯାହା ଗୋଟେ ଖବର ଆସୁଛି। ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ଆମେ କରୁଛୁ। ତା ସହିତ ଯୋଗାଯୋଗ ହେଇଗଲା ପରେ ତାଙ୍କର ବି ପ୍ରତିକ୍ରିୟା ନବୁ, ସତରେ ସେ ନିଜେ ଉଠେଇଛନ୍ତି।
ନିହାତି ଦିଲ୍ଲୀପ, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ମିଶ୍ର ଥିଲେ ଆନନ୍ଦପୁର ରିପୋର୍ଟର। ଆପଣ ଶୁଣିଥିଲେ କି ବନ ବିଭାଗର ଏକ ଟିମ୍ ପହଞ୍ଚିଛି, ଯେଉଁ ଭିଡିଓଟି ଭାଇରାଲ ହେଇଥିଲା ତା ପଛରେ କେତେ ସତ୍ୟାସତ୍ୟ ରହିଛି ତାକୁ ନେଇ ଯାଞ୍ଚ କରାଯାଉଛି, କିନ୍ତୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।